ଜୟ ଜଗନ୍ନାଥ, welcome back to my channel। ତ ଲାଷ୍ଟ ବ୍ଲଗ୍ରେ ଆପଣ ଯେମିତି ଦେଖିଥିଲେ, ଆମେ ଆସିଛୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ମୁଁ ଯେମିତି କହିଥିଲି କି ମୁଁ ପୁଅ ଆଉ ମୋ ବାପାଙ୍କୁ ପଠାଇ ଦେଇଛି ଘରକୁ, ଆଉ ଏଇଠି ମୋ ଭାଇ ସହିତ ମୁଁ ଯାଉଛି କିଛି ସପିଂ କରିବି। ଆଉ ସପିଂରେ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଆସିଛି ଶ୍ରୀଲେଦର, କାରଣ ମୋତେ ଗୋଟେ ଚପଲ ନେବାର ଅଛି। ଆଉ ଶ୍ରୀଲେଦର ଚପଲ ଜାଣିଛନ୍ତି ବହୁତ ହି ବଢ଼ିଆ, କାରଣ ଯେବେଠୁ ଦୋକାନ ହେଇଛି ଆମେ ସେତେବେଳଠୁ ଥିଲୁ ଏଠି। ଯେହେତୁ ଭୁବନେଶ୍ୱର ଥିଲୁ, ଆମେ ଜାଣିଛୁ କି ୟା ମାନେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ ବହୁତ ହି ବଢ଼ିଆ ଲାଷ୍ଟିଂ ବାଲା ଚପଲ ଆପଣ ଏଇଠି ପାଇପାରିବେ। ଯିଏ ବି ଭୁବନେଶ୍ୱର ଯାଇଛନ୍ତି, ଯିଏ ପ୍ରାୟ ଲୋକ ସବୁ ଶ୍ରୀଲେଦରକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଏଇଠି ମୁଁ ଦେଖୁଛି ଆସୁସ୍କା ବ୍ୟାଗ୍, କାରଣ ମୋ ପୁଅ ପାଇଁ ଗୋଟେ ବ୍ୟାଗ୍ ନେବାର ଅଛି। କାରଣ ତାର ଯେଉଁ ବ୍ୟାଗ୍ ନା, ବ୍ୟାଗ୍ ତ ଭଲ ଅଛି, ଯେଉଁ ୱାଟର୍ ବଟଲ୍, ଯେଉଁଠି ପାଣି ବୋଟଲ୍ ରଖନ୍ତି, ସେ ଯେଉଁ ନେଟ୍ ବାଲା, ଯେଉଁ ଜାଲ ବାଲାଟା ହେଇଥିବ, ସେଇଗୁଡ଼ା ସବୁ ଛିଣ୍ଡି ଯାଇଛି। ତ ପାଣି ନେବାକୁ ତାକୁ ପ୍ରୋବ୍ଲେମ୍ ହେଉଛି। ତ ସେଇଟାକୁ ଯେ କେଉଁଠି କ'ଣ ଯଦି ମରାମତି ହେଇଯାନ୍ତା ତ ଭଲ ହୁଅନ୍ତା। ଆମେ ଦୁଇ ତିନିଟା ବ୍ୟାଗ୍, ଦୁଇଟା ଖଣ୍ଡେ ବ୍ୟାଗ୍ ତାର ପୁରା ନୂଆ ଏମିତି ପଡ଼ିଛି, ଖାଲି ସେ ବୋଟଲ୍ ଯୋଗୁଁ ଛିଣ୍ଡି ଛିଣ୍ଡିକା କେମିତି ତାର ଛିଣ୍ଡି ଯାଉଛି ମୁଁ ବି ଜାଣିପାରୁନି। ତ ବ୍ୟାଗ୍ଟା ନେବି। ତାପରେ ମୁଁ ଏଇଠି ଆସିଲି ଚପଲ ଦେଖିବାକୁ। ଆଉ ଦେଖନ୍ତୁ, ଏଇ ଗ୍ରୀନ୍ ଚପଲଟା ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗୁଥିଲା ଆଉ ତାର ବହୁତ ହି କମ୍ଫର୍ଟେବଲ୍ ଥିଲା, କାରଣ ସେ ଟିକେ ରବର ଟାଇପ୍ର ଥିଲା, ତ ବହୁତ ହି କମ୍ଫର୍ଟେବଲ୍ ଥିଲା। ବଟ୍ କ'ଣ ହେଲା ନା, ତା ସାଇଜ୍ ନଥିଲା। ମୋ ପାଦକୁ ବି ବହୁତ ହି ବଢ଼ିଆ ଦେଖାଯାଉଥିଲା, ବଟ୍ ତା ସାଇଜ୍ ନଥିଲା। ତ ତାପରେ ସେଇ ମରୁନ୍ କଲର୍ଟା ଦେଖିଲି, ମରୁନ୍ ନୁହେଁ ତ ଏଇଟା କ'ଣ, ବ୍ରାଉନ୍ କଲର୍, ହଁ, ବ୍ରାଉନ୍ କଲର୍ଟା ଦେଖିଲି। ତ ବ୍ରାଉନ୍ କଲର୍ରେ କ'ଣ ହେଇଛି ନା, ବହୁତ ହି ଢିଲା ହେଉଛି, ମାନେ ସେ ଆଗ ପାଦଟା ସେଇଟା ବହୁତ ଢିଲା ହେଉଛି, ଲାଗିବ ଖସିଯିବ। ତ ଏଇଟା ମୋ ପାଇଁ ତ ନୁହେଁ। ତ ମୁଁ ସବୁ ଆଉ ଟିକେ ଚପଲ ଦେଖୁଛି, ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା କିଣିବି। ତ ଏଇ ଯେଉଁ ଗ୍ରୀନ୍ କଲର୍ ଚପଲଟା ଦେଖୁଛନ୍ତି, ସେଇ ଚପଲଟା ବି ମୋତେ ବହୁତ ହି ଭଲ ଲାଗୁଥିଲା, ବଟ୍ ତାର ବି ସାଇଜ୍ ନଥିଲା। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୋତେ ଯେଉଁଟା ଭଲ ଲାଗୁଥାଏ ତାର ସାଇଜ୍ ନଥାଏ, ତ ଏମିତି ପ୍ରୋବ୍ଲେମ୍ ହେଇଗଲା। ହଉ, ମୁଁ କହିଲି ଆସିଛି ମାନେ ତ ମୁଁ ନେଇକି ଯିବି, କାରଣ ମୋତେ ଟିକେ କମ୍ଫର୍ଟେବଲ୍ ଟିକେ ଚପଲ ଦରକାର। ତ ସେଇଥିପାଇଁ ଆଉ ମୋତେ ଫ୍ଲାଟ୍ ଚପଲ ଦରକାର। ଆଉ ଏଇଠି ମୋତେ ଆଗରୁ ହିଁ ମୋତେ ବହୁତ ପସନ୍ଦ ଫ୍ଲାଟ୍। ତ ମୁଁ ଏଇଠି ଦେଖୁଛି, ପୁଣି ଆଉ ଥରେ ଦେଖୁଛି, କାଳେ ହେଇଯିବ, ଆଉ ଥରେ ଟିକେ କମ୍ଫର୍ଟେବଲ୍ ହେଇଯିବ। ସେ ସାଇଜ୍ ମୋତେ ଦେଉଛନ୍ତି ଆଉ ଗୋଟେ ଗୋଟେ। ତ ଏମିତି ସବୁ ଦେଖା ଦେଖି ହେଇ ସାରିକି ମୁଁ କେଉଁ ଚପଲଟା ନେଇଛି ଆପଣଙ୍କୁ ମୁଁ ଦେଖେଇବି ଘରକୁ ଗଲେ। ତ ଏବେ ଆମେ ଆସିଯାଇଛୁ ବାହାରକୁ। ଆଉ ବାହାରେ ଆସିକି ଆମକୁ ଟିକେ ଭୋକ ଲାଗିଲାଣି, ଆମେ ଖାଇନଥିଲୁ କିଛି। ତ ମୁଁ ଭାବିଲି ଟିକେ ଗୋଟେ ଚାଟ୍ ବାଲା ଥିଲା, ତ ମୁଁ ଭାବିଲି ଟିକେ ଚାଟ୍ ଖାଇଦେବି ଆଗେ। ତାପରେ ମୋ ସାନ ଭାଇ ସିଏ ତାର କ'ଣ ଟିକେ ପିଇବ କହିଲା, ଯେଉଁ ରାବିଡ଼ି ସେକ୍ ଯେଉଁ ଥାଏ ରାଜସ୍ଥାନ ବାଲାଙ୍କର, ତ ସେଇଥିରୁ ଖାଇବ କହିଲା, ପିଇବ ଖାଇବ ସେ ଯାହା ବି ସେଇଟା। ଆଉ ତ ଚାଲନ୍ତୁ, ମୁଁ ଆଗେ ଟିକେ ପେଟ ପୂଜା କରିନେବା, ତାପରେ ଆଉ ବାକି ଯାହା ସପିଂ ଅଛି ସବୁ ପୁଣି ଷ୍ଟାର୍ଟ କରିବା।
ସେଇଠୁ ଖାଇବ।
ତ ମୁଁ ଚାଟ୍ ଖାଇଦେଲି। ଆଉ ଏଇଠି ସେ ମୋ ସାନ ଭାଇ ଆସିଛି, ଏଇଟା ରାବଡ଼ି ସେକ୍ କ'ଣ ଏଇଟା ଗୋଟେ ପିଇବ ନା ଖାଇବ, ସେ ଆଇସ୍କ୍ରିମ୍ ପଡ଼ିଛି ଟିକେ ବାସ୍। ତାପରେ ଆମେ ଏଇନା ଖାଇକି ପୁଣି ଯିବୁ ସପିଂ କରିବାକୁ। ଆଉ ତାପରେ ଆମର ନେକ୍ସଟ ଥିଲା କି ମ୍ୟାକ୍ସ ଯିବୁ। ଆଉ ମୋତେ ଆକ୍ଚୁଆଲି ମ୍ୟାକ୍ସର ଜିନିଷ ବହୁତ ଭଲ ଲାଗେ, କାରଣ ତାର ନା ବହୁତ କ୍ୱାଲିଟି ବହୁତ ହି ବଢ଼ିଆ। ଆପଣ ଯେମିତି ରଦି ମଦି କରି ପିନ୍ଧନ୍ତୁ, ସେ ଜମା ଛିଣ୍ଡିବନି, କିଛି ହେବନି। ତ କପଡ଼ା ହିଁ ବହୁତ ବଢ଼ିଆ। ତ ଆମେ ଏଇନା ଯାଉଛୁ ମ୍ୟାକ୍ସ। ତ ଚାଲନ୍ତୁ ଦେଖିବା ଆଉ କଲେକ୍ସନ୍ କ'ଣ କେମିତି ଅଛି। ଆଉ ମୋତେ କିଛି ୱେଷ୍ଟର୍ଣ୍ଣ ୱେୟାର୍ ନେବାର ନାହିଁ, କାରଣ ମୋ ପାଖରେ ଅଛି, ମୁଁ ପିନ୍ଧୁନି। କାରଣ ପୁଅକୁ ଛାଡ଼ିବାକୁ ଗଲାବେଳକୁ ଜଷ୍ଟ ମୋତେ କୁର୍ତ୍ତି ଲେଗିନ୍ସ ଫଟକିନି ଗଳେଇ ଦିଅ, ଚାଲ ଛାଡ଼ିବାକୁ। ଆଉ ଜିନ୍ସ ଫିନ୍ସ ପିନ୍ଧିଲା ମାନେ ଟିକେ ମୋତେ ଲାଗେ କି ଟାଇମ୍ ଟେକିଂ ହେଉଛି। ମୋତେ ତାକୁ ଡ୍ରେସ୍ ଚେଞ୍ଜ କରିବାକୁ ବହୁତ ହି କଷ୍ଟ ଲାଗେ। ସେଇଟା ହେଉଛି ମୋର ମେନ୍ ପଏଣ୍ଟ, ଭାରି ଚିଡ଼ା ଲାଗେ ମୋତେ। ଆଉ ଦେଖନ୍ତୁ, ବହୁତ ସାରା ଡେନିମ୍ ସାର୍ଟ ଅଛି, ବହୁତ ଭେରାଇଟିର ପ୍ୟାଣ୍ଟ ଅଛି। ଆଉ ଏଠି ଡେନିମ୍ ସାର୍ଟସ୍ ଅଛି ଆଉ ସାର୍ଟସ୍ ଅଛି। ଆଉ ସାର୍ଟ ଗୁଡ଼ାକ ମୋତେ ବହୁତ ହି ପସନ୍ଦ, କାରଣ ଅଲରେଡ଼ି ମୋ ପାଖରେ ଦୁଇ ତିନିଟା ଖଣ୍ଡେ ଅଛି। ମୁଁ ଗୋଟେ ତ ମୋର ସେମିତି ମ୍ୟାକ୍ସରୁ ଆଣିଥିଲି, ସେମିତି ପଡ଼ିଛି, ଟ୍ୟାଗ୍ ଲାଗିକି ହିଁ ପଡ଼ିଛି, ତାକୁ ମୁଁ ପିନ୍ଧିନି। ସେଇଥିପାଇଁ ମୁଁ ଆଉ କହିଲି ନାଇଁ ନାଇଁ ଥାଉ। ଦେଖିଲା ମାନେ ମୋତେ ସାର୍ଟସରେ ବହୁତ ୱିକନେସ୍, ମାନେ ମୁଁ ନେଇ ଆସିବି ପୁଣି। ତ ମୁଁ ଆଉ କିଛି ନେଲିନି। ଆଉ ଏପଟେ ସବୁ ୱେଷ୍ଟର୍ଣ୍ଣ ୱେୟାର୍ ଥିଲା, ଏପଟ ସାଇଡ଼୍ଟା ପୁରା ୱେଷ୍ଟର୍ଣ୍ଣ ୱେୟାର୍।
ତ ମୋର ତ କିଛି ଏବେ ନେବାର ନାହିଁ, ତେଣୁକରି ମୁଁ କହିଲି ଟିକେ ଏପଟ ସେପଟ ଖାଲି ଆଖି ନଜର ବୁଲେଇ ଦେଇକି ଆଉ କ'ଣ କେମିତି ଅଛି ଦେଖିଦେଇକି ମୁଁ ମୋର ପୁଣି ଗଲି, ଉପରକୁ ଗଲି, ଯେଉଁଠି ଅଛି ଆମର ଓମେନ୍ର ଯେଉଁ ଏଥନିକ୍ ୱେର୍ ସବୁ ଅଛି, କୁର୍ତ୍ତି ଫୁର୍ତ୍ତି ସବୁ ମିଳୁଛି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ସେଠି କ'ଣ ସବୁ କଲେକ୍ସନ୍ ଅଛି, କେମିତି ଅଛି ସବୁ। ତାପରେ ଆମେ ଆସିଯାଇଥିଲୁ ମାର୍କେଟ ବିଲ୍ଡିଂ, ଯେଉଁଟାକି ସମସ୍ତେ ଜାଣିଥିବେ। ଏଇଠି ବହୁତ ହି କମ୍ ରେଟ୍ରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମିଳେ, ଯେଉଁଟାକି ଟ୍ରେଣ୍ଡି ଜିନିଷ। ତ କଲେଜ ଛୁଆ ତ ମାନେ ଏଇଠିକି ଆସନ୍ତି। ମୁଁ କାରଣ ମୁଁ ଯେତେବେଳେ ଥିଲି ସେବେଠୁ ହିଁ ମୁଁ ଜାଣିଛି ବହୁତ ଭିଡ଼ ରୁହେ। ଆଉ ଏଇଠି ଦେଖନ୍ତୁ, ଶାଢ଼ୀ ଆଉ ଲେହେଙ୍ଗା ସବୁ ମିଳୁଛି ବହୁତ ହି କମ୍ ରେଟ୍ରେ। ପାର୍ଟି ୱେର୍ ଆପଣ ପିନ୍ଧିକି କିଛି ନ ହଉ ଅଳ୍ପ ଦିନ ତ ପିନ୍ଧିକି, ମାନେ କୁଆଡ଼େ ଯଦି ବେଶୀ ୟୁଜ୍ କରୁନାହାନ୍ତି ତ ଦୁଇ ଥର ଦୁଇ ଚାରି ଥର ପିନ୍ଧିକି ଆରାମସେ ଆପଣଙ୍କର ଯିବ ଠିକ୍ ଠାକ୍ ପ୍ରାଇସ୍ରେ। ତ ଯାହା ଖୋଜିବେ ସେଇଆ ପାଇଯିବେ ବହୁତ ହି ଭଲ ପ୍ରାଇସ୍ରେ। ଆଉ ବ୍ୟାଗ୍ ହଉ କି କସ୍ମେଟିକ୍ ଜିନିଷ ହଉ, ଆଜିକାଲି ତ ମାନେ ମୁଁ ଏବେ ଦେଖିଲା ବେଳକୁ ତ ବହୁତ ସାରା କସ୍ମେଟିକ୍ ଦୋକାନ ଅଛି, ଇୟରିଙ୍ଗସ୍ ଅଛି, ବହୁତ ସାରା ଦୋକାନ ହେଇଯାଇଛି ଆଉ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ମଧ୍ୟ ଅଛି। ତ ଯଦି ଆପଣ ଆସୁଛନ୍ତି, ନିଶ୍ଚିତ ଆସନ୍ତୁ, ସପିଂ କରନ୍ତୁ ଢେର ସାରା। ତ ମୋର ତ ବହୁତ ସାରା ସପିଂ କରିବାର ଅଛି। ତ ଚାଲନ୍ତୁ, ମୁଁ ମୋ ସପିଂ ଷ୍ଟାର୍ଟ କରୁଛି। ତ ଏଇ ଯେଉଁ ସାଇଡ଼୍ ଫୁଟପାଥରେ ଯେଉଁଗୁଡ଼ା ସବୁ ମିଳୁଛି ନା, ସେଗୁଡ଼ା ଆକ୍ଚୁଆଲି ଆଗରୁ ଯେତେବେଳେ ଏତେ ଭଲ ମିଳୁନଥିଲା, ବଟ୍ ଏବେ ଏତେ ଫ୍ୟାନ୍ସି, ଏତେ ମାନେ ଟ୍ରେଣ୍ଡି ସବୁ ମିଳିଯାଉଛି ଆଉ କୁହନ୍ତୁନି। ମୋତେ ଦେଖିକି ମୋତେ ଲାଗିଲାନି କି ଏଇଟା ମୁଁ ବାହାରେ ଅଛି ବୋଲି, କାରଣ ମୁଁ ମ୍ୟାକ୍ସରେ ଯେଉଁ ଟାଇପ୍ର ଖୋଜୁଥିଲି ପାଇଲିନି। ସେ ଟାଇପ୍ର ଥ୍ରୀ ପିସ୍ ସୁଟ୍ ଖୋଜୁଥିଲି ମୁଁ, ସେଠି ପାଇଲିନି। ବଟ୍ ଏଇଠି ଏତେ ବଢ଼ିଆ ବଢ଼ିଆ ଅଛି। ତ ମୁଁ ଗୋଟେ ଦୋକାନ ଦେଖିଲି, ସେ ସାଇଡ଼୍ ଗୋଟେ ଦୋକାନ ଥିଲା ଏଇ ଫୁଟପାଥ୍ ତା ସାଇଡ଼୍ ପାଖରେ। ତ ବହୁତ ହି ବଢ଼ିଆ ବଢ଼ିଆ ଥିଲା ଥ୍ରୀ ପିସ୍। ତ ମୁଁ ସେଠିକି ଯିବି ଆଉ ଦେଖିବା କ'ଣ କ'ଣ ମୁଁ ସପିଂ କରୁଛି। ଆଉ ଏବେ ତ ମୁଁ ଦେଖେଇ ପାରିବିନି, ଯାହା ବି ମୁଁ ସପିଂ କରୁଛି ମୁଁ ଘରକୁ ଯାଇକି ପୁରା ଆରାମସେ ଆପଣ ଦେଖେଇବି। ତ ଏଇଠି ମୁଁ ଦୁଇଟା ଦୁପଟ୍ଟା କିଣୁଛି। 150 ଟଙ୍କାରେ ଦୁଇଟା ଦୁପଟ୍ଟା ଥିଲା। ମୁଁ ଗୋଟେ ହ୍ୱାଇଟ୍ର ନେଉଛି ଆଉ ଗୋଟେ ଏଇଟା ବ୍ଲାକ୍ ଆଉ ହ୍ୱାଇଟ୍ର ନେଉଛି। ତ ଦୁଇଟା ଯାକ 150 ଟଙ୍କା। ଏଇଟା ଟିକେ ନା ଇଲାଷ୍ଟିକ୍ ଟାଇପ୍ର ଯେମିତି ନାହିଁ, ସେଇ ଟାଇପ୍ର ଦୁପଟ୍ଟା ଥିଲା। ଏମିତି ରବର ଟାଇପ୍ର ଲାଗୁଥିଲା, ଟିକେ ଭିଡ଼ିଲେ ମାନେ ଏମିତି ଏକ୍ସପାଣ୍ଡ ହେଉଥିଲା। ତ ମୁଁ ଦୁଇଟା ନେଇ ଆସିଲି 150 ଟଙ୍କାରେ। ତ ମୁଁ ଆଗକୁ ଚାଲିଲି, ଦେଖିଲି ସବୁ ସାଇଡ଼୍ରେ ଯେଉଁ ନା ଦୋକାନରେ ବହୁତ ହି ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା। ଆଉ ଆକ୍ଚୁଆଲି ଏସବୁ ନା ମୋ ସାଇଜ୍ର ହେଇନଥିଲା। ବହୁତ ହି ବଢ଼ିଆ, ମାନେ ଡେଲି ୟୁଜ୍ କରିବାକୁ ଠିକ୍ଠାକ୍ ଅଛି। ଯେମିତିକି ମୁଁ କହିଥିଲି ମୋ ପୁଅକୁ ଛାଡ଼ିବାକୁ ଯାଉଛି ସ୍କୁଲ, ତ ଏଇଗୁଡ଼ା ୱେର୍ କରିବ ଠିକ୍ ଅଛି। ନହେଲେ ମୋର ନା ଯେତେ ଟଙ୍କା ଆଣିଲେ ବି ନଷ୍ଟ ହେଇଯାଉଛି, କାରଣ ମୁଁ ସେତିକି ଦାୟିତ୍ୱରେ ହିଁ ରଖୁନି। ସେଇଥିପାଇଁ ମୁଁ ଯେତେ ଶସ୍ତାରେ କିଣିଦେଇକି ଗୋଟେ ବେଶୀ ଦିନ ୟୁଜ୍ କରେନି, ମୁଁ ସେଇ ଟାଇପ୍ର ହିଁ ଖୋଜେ। ତ ଏଇଠି ଯାଇଛି, ମୋତେ ଗୋଟେ ବହୁତ ହି ବଢ଼ିଆ ଲାଗିଲା, ଯେଉଁଟାକି ରାଜସ୍ଥାନୀ ପ୍ରିଣ୍ଟର ଥିଲା, କ'ଣ ବାନ୍ଧେଣୀ ପ୍ରିଣ୍ଟ ଆଉ କହନ୍ତି କୁହନ୍ତି। ବଟ୍ ସେ ମନା କଲେ କି ହେବନି ମୋତେ। ତ ମନ ଦୁଃଖରେ ମୁଁ ଏଇନା ଫେରିକି ଯାଉଛି। ସାଇଡ଼୍ରେ ସବୁ ଆଉ ସବୁ ଦୋକାନ ଅଛି, ମୁଁ ଦେଖୁଛି, ବଟ୍ ମୋତେ ଏତେ କିଛି ଆଉ ଭଲ ଲାଗୁନି। ତ ଫାଇନାଲି ମୁଁ ଗୋଟେ ଦୋକାନରେ ପହଞ୍ଚିଲି ଏ ସାଇଡ଼୍ରେ। ତ ମୋତେ ଏଠି ଥ୍ରୀ ପିସ୍ ସୁଟ୍ ବହୁତ ହି ବଢ଼ିଆ ବଢ଼ିଆ ଦେଖାଗଲା। ତ ମୁଁ ଏଇନା ଯାଉଛି ସେଠି ଦୋକାନରେ ଦେଖିବି, ଆଉ ଯଦି ମୋତେ କିଛି ଭଲ ଲାଗିଲା ତ ମୁଁ ନେଇକି ଯିବି। ତ ଏଇନା ମୁଁ ସେ ଭିତରକୁ ଗଲି ଆଉ ଭିତରେ ଏମିତି ବି ବହୁତ ସାରା ଦୋକାନ ଅଛି, ଯେଉଁଠିକି ବହୁତ ହି ବଢ଼ିଆ ବଢ଼ିଆ ଥ୍ରୀ ପିସ୍ ମିଳୁଛି। ତ ଏଇଠି ମୁଁ ଗଲା ପରେ ସେ ଆକ୍ଚୁଆଲି ଦୁଇଟା କଷ୍ଟମର୍ ଆଗରୁ ଥିଲେ। ସେ କହିଲେ କି ବହୁତ ହି ଛୋଟ ଦୋକାନଟା, ବହୁତ ସାରା କଲେକ୍ସନ୍ ରଖିଛନ୍ତି। କହିଲେ ଟିକେ ରୁହନ୍ତୁ, କାରଣ ଦେଖେଇ ହେବନି, ସେ ତାଙ୍କୁ ଅଲରେଡ଼ି ଦେଖାଉଥିଲେ ଆଗରୁ। ତ ମୁଁ କହିଲି ଠିକ୍ ଅଛି। ତ ମୁଁ ଆଗରେ ଟିକେ ଚକ୍କର କାଟୁଛି କି କ'ଣ କ'ଣ ଅଛି। ଆକ୍ଚୁଆଲି ଭିତରେ ଆହୁରି ସାରା ବହୁତ ସାରା ଦୋକାନ ଅଛି। ତ ସେ ତାଙ୍କର କିଣାକିଣି ସରିଲା ପରେ ମୁଁ ବି ଯାଇକି ମୋର କିଣିକି ଆଣିଲି। ମୁଁ ଦୁଇଟା ଥ୍ରୀ ପିସ୍ ଆଣିଛି, ସରି, ହଁ, ଥ୍ରୀ ପିସ୍ ମୁଁ ଦୁଇଟା ନେଇକି ଆସିଲି। ତ ଏଇନା ଭୋକ ବହୁତ ଜୋରେ। ତ ଏଇଠି କ'ଣ ଦେଖିଲୁ ଆମେ? ପାପଡ଼ି ଚାଟ୍। ତ ମୁଁ ବହୁତ ଦିନ ହେଲା ପାପଡ଼ି ଚାଟ୍ ଖାଇନଥିଲି, ତ ମୁଁ ଭାବିଲି ଖାଇଦେବି। ମୁଁ ଜାଣିଛି ମେ ବି ଏଠି ଏତେ ଟେଷ୍ଟ ଭଲ ନଥିବ, ଫିର୍ ବି ମୁଁ କହିଲି ନାଇଁ, ଭୋକ ବି ଲାଗୁଥିଲା ମୋତେ। ତ ମୁଁ ଏଠି ପାମ୍ପୁଡ଼ି ଚାଟ୍ ଖାଇଲି। ଆଉ ମୋ ଭାଇ ଜମା ଖାଇଲାନି।
ଦହି ପକଉଛନ୍ତି କି?
ମୁଁ କହିଲି ତୁ ଖାଇଦେବୁ ଟିକେ, ସେ ଜମା ଖାଇଲାନି।
ନାଇଁ ପକାନ୍ତୁନି।
ସେ ଗୋଟେ ଦୁଇଟା ପାମ୍ପୁଡ଼ି ଖାଇକି କହିଲା କି ମୁଁ ଆଉ ଖାଇବିନି, ତୁ ଖା।
ହଁ, ପୁଦିନା ପାଣି ପକେଇବ।
ଆଉ ଫୋପାଡ଼ି ଦେଇ କହିଲା, ମାନେ ଆଉ ସେତେବେଳକୁ ପୁରା 9:30 ପୁରା ହେଇଯାଇଥିଲା ପୁରା। ତ ତାପରେ ସେଇଠୁ କହିଲା ନାଇଁ ପଳେଇବା। ଆଉ ତାପରେ କାରଣ ଆମର ହେଇଯାଇଥିବି କାଫି ସପିଂ ହେଇଯାଇଥିଲା ବି। ତ କିଛି କିଛି ମୋର ରହି ବି ଗଲା, କାରଣ ମୁଁ ଟିକେ ବେଡ଼ସିଟ୍ ବି ଆଣିବାର ଥିଲା, ମାନେ ବହୁତ ଜିନିଷ ରହିଗଲା, ଲେଟ୍ ବି ହେଇଯାଇଥିଲା, 9:30 ହେଇଯାଇଥିଲା। ତ ମୋ ଭାଇ କହିଲା, ସେ ତାର କହିଲା କି ମୁଁ ଟିକେ ଏଠି ଲସି ପିଇବି।
ଲସି ତୁ ଖାଉଛୁ ନା ପିଉଛୁ?
ତ ଏଇଠି ଆମେ ଆସିଛୁ ମା ବନଦୁର୍ଗା ମାର୍କେଟ ବିଲ୍ଡିଂରେ। ତ ମୁଁ ଏଇ ଲସି ଆଉ ଜୁସ୍ ଦୋକାନ ମୁଁ ଛୋଟବେଳୁ ହିଁ ଦେଖି ଆସିଛି। ତ ମେ ବି ତାଙ୍କର ଏଇ ନ୍ୟୁ ଜେନେରେସନ୍ ସବୁ କରୁଛନ୍ତି। ତ ସେ ଲସି କ'ଣ ସ୍ପେଶିଆଲ ଲସି।